Hello friend, good evening. ଆଜି ହେଉଛି International Man and Boys Day. ଏହି ଦିନରେ ଆମେ ସମସ୍ତ ପୁରୁଷ ସମାଜକୁ କିଭଳି ଭାବରେ ଠିକ୍ସେ ପରିଚାଳିତ ହେବେ, ତାରି ଉପରେ ଆମେ ଆଲୋଚନା କରିଥାଉ। ବିଶେଷ କରି ଆଜିର ସମାଜରେ ୟଙ୍ଗ ଜେନେରେସନ୍ ବହୁ ଦ୍ରୁତ ଗତିରେ ଅବକ୍ଷୟର ଶିକାର ହେଉଛନ୍ତି, ଯେଉଁଥିପାଇଁ ଆମେ ଆଜି ଏହି ଦିବସଟିକୁ ମ୍ୟାନ୍ସ ଡେ ହିସାବରେ ପାଳନ କରିଥାଉ। ଆଜି ଗୋଟେ ଛୋଟ ଟପିକ୍ ଉପରେ ମୁଁ କହିବି, ଯେଉଁଠି ସମସ୍ତେ ସେ ବିଷୟରେ ଜାଣିଛନ୍ତି, କିନ୍ତୁ କେହି କେହି ତାକୁ ପାଳନ କରିବାକୁ କୁଣ୍ଠାବୋଧ କରିଥାନ୍ତି। ରାସ୍ତାରେ ଗଲାବେଳେ ଆମେମାନଙ୍କ ଭିତରୁ ଅନେକ ଲକ୍ଷ୍ୟ କରିଥିବୁ, ଲେଖାଯାଇଥିବ ଦ୍ରୁତ ଗତି ମହାବିପତ୍ତି। କିନ୍ତୁ ଆମମାନଙ୍କ ଭିତରୁ କେହି କେହି ଏହାକୁ ଖାତିର ନକରି ବା ଏହାକୁ ଅଣଦେଖା କରି ଦ୍ରୁତ ଗାଡ଼ି ଚାଳନା କରିଥାନ୍ତି, ଯେଉଁଥିରେ ନିଜର କ୍ଷତି ହେବା ସହିତ ସମାଜର ଏବଂ ଦେଶର ଅଶେଷ କ୍ଷତି ହୋଇଥାଏ। ମୁଁ ଗୋଟେ ଛୋଟ ଟିପ୍ସ ମାଧ୍ୟମରେ କହିବାକୁ ଚାହିଁବି କି ଆପଣମାନେ ସମସ୍ତେ ଯଦି କୌଣସି ପ୍ରକାର ନିଶା ସେବନ ନ କରି ଗାଡ଼ି ଚଳାଇବେ, ତାହେଲେ ନିଜେ ସୁସ୍ଥ ରହିବେ ଏବଂ ତା ଦ୍ୱାରା ସମାଜର ମଧ୍ୟ ମଙ୍ଗଳ ହେବ ଏବଂ ପୁରୁଷ ସମାଜର ବିଶେଷ କରି ମଙ୍ଗଳ ସାଧିତ ହୋଇପାରିବ। ବେଳେବେଳେ ରାସ୍ତାରେ ଦିଆଯାଇଥିବା ହମ୍ପସକୁ ଆମେ ଖାତିର ନକରି ଦ୍ରୁତ ଗତିରେ ଗାଡ଼ି ଚାଳନା କରିଥାଉ, ଯାହାଫଳରେ କି ଘଟଣା ଦୁର୍ଘଟଣା ଘଟିଥାଏ। ଏହାକୁ କିଛି ଲୋକ ଆମ ଭିତରୁ ସଉକ ବୋଲି ଭାବୁଥାନ୍ତି, କିନ୍ତୁ ସେ ସଉକ ଯେ ବେଳେବେଳେ ଆମ ପାଇଁ କାଳ ହୋଇଯାଏ, ସେ କଥାକୁ ଆମେ ବିଶେଷ ଭାବରେ ଧ୍ୟାନ ଦେଇନଥାଉ। ତେଣୁକରି ପ୍ରତ୍ୟେକ ବ୍ୟକ୍ତି ଗାଡ଼ି ଚାଳନା କରିବା ପୂର୍ବରୁ ନିଜର ସକ୍ଷମ ମୁତାବକ ଯେତିକି ଆମେ କଣ୍ଟ୍ରୋଲ କରିପାରିବୁ, ତାରି ଉପରେ, ସେଇ ସ୍ପିଡ଼ ଉପରେ ଗାଡ଼ି ଚାଳନା କରିବା ଆବଶ୍ୟକ ଏବଂ ନିଜ କଣ୍ଟ୍ରୋଲର ବାହାରେ ଗାଡ଼ି ଚଳାଇବା ଠିକ୍ ନୁହେଁ। ବେଳେବେଳେ ରାସ୍ତାରେ ଏଭଳି କିଛି ଦୁର୍ଘଟଣା ଘଟିଥାଏ, ଯେଉଁଥିରେ ଦୋଷ କରିନଥିବା ନିରୀହ ଜୀବଟିଏ ତା'ର ଶେଷ ଜୀବନରେ ପଦାର୍ପଣ କରିଥାଏ। ତେଣୁ ଆମେ ସମସ୍ତେ ଏ ଦିଗରେ ସଚେତନ ହେବା ଆବଶ୍ୟକ। ଆଜି ଭାବୁଛି ଆମେ ସମସ୍ତେ ଦ୍ରୁତ ଚାଳନାକୁ ଖୁବ୍ ଭାବରେ ପସନ୍ଦ କରିଥାଉ। ଦ୍ରୁତ ଗତି ବିଶେଷ ଆନନ୍ଦ ଦେଇଥାଏ ସତ, କିନ୍ତୁ ଖୁବ୍ କମ୍ ସମୟ ଆନନ୍ଦ ପାଇଁ ଆମେ ବିପଦକୁ ମଧ୍ୟ ସାମ୍ନା କରିଥାଉ। ଗାଡ଼ି ଚଳାଇଲା ବେଳେ ଟିକିଏ ସଚେତନ, ଟିକିଏ ସଜାଗ, ଟିକିଏ ଧୀର ସ୍ଥିର ମନ ଏବଂ ନିଜ ପରିବାର ପ୍ରତି ନିଜେ ସଦାବେଳେ ଚିନ୍ତା କରିବା ଦରକାର। ମୁଁ କାହାର ବାପା ହେଇଥିବି, ମୁଁ କାହାର ସ୍ୱାମୀ ହେଇଥିବି, ମୁଁ କାହାର ଭାଇ ହେଇଥିବି, ମୁଁ କାହାର ପୁଅ ହେଇଥିବି। ଯଦି ମୁଁ ସମାଜରୁ ଚାଲିଯାଏ, ତାହେଲେ ଏ ସମାଜ ମୋ ପାଇଁ ବହୁତ କ୍ଷତି ସହିବ ଏବଂ ଏହି ଅପୂରଣୀୟ କ୍ଷତି ସମାଜର ଅନ୍ୟ ନିରୀହ ଜୀବଟିଏ ମଧ୍ୟ ବାଛି ନେବେ। ଏ ବିଷୟରେ ମୁଁ ଆଉ ଗୋଟେ ଛୋଟ କଥାଟିଏ କହିବି। ମୋର ଆଶା ଆପଣମାନେ ଏହାକୁ ଗ୍ରହଣ କରିବେ। ମୁଁ ଏଥିରେ ଆଉ ବିଶେଷ କିଛି ଆଲୋଚନା କରୁନାହିଁ। କେବଳ ଗାଡ଼ି ଚଳାଇଲା ବେଳେ ନିଶା ସେବନ ନକରି ଯଦି ସୁସ୍ଥ ମନରେ ଏବଂ ସ୍ଥିର ମନରେ ଆମେ ଗାଡ଼ି ଚଳାଇବା, ତାହେଲେ ଏ ସମାଜର ମଙ୍ଗଳ ହେବା ସହିତ ବହୁ ଘଟଣା ଦୁର୍ଘଟଣା ରୁ ଆମେ ବଞ୍ଚିତ ହୋଇପାରିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲ୍ ମିରର୍ ଅଫ୍ ଇଣ୍ଡିଆକୁ ଲାଇକ୍ କରିବେ ଏବଂ ସେୟାର କରିବାକୁ ଅନୁରୋଧ। ନମସ୍କାର।